ବାଲିଆପାଳରେ ହୋଲିରେ ଲାଗିଲା ରକ୍ତଛିଟା। ବାସୁଦେବପୁର ଗ୍ରାମର କିଛି ଦୁର୍ବୃତ୍ତମାନେ ଚାନ୍ଦାବଟି ନଦେବାରୁ ୪ ଜଣ ଯୁବକଙ୍କୁ ଖଣ୍ଡା ଭୁଜାଲିରେ ସଙ୍ଗବତ ଆକ୍ରମଣ କରିଥିଲେ। ଆକ୍ରମଣ ପ୍ରତି ଆକ୍ରମଣ ଗୋଷ୍ଠୀ ସଂଘର୍ଷରେ ୪ ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ। ଚାନ୍ଦା ବଟି ନଦେବାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ପାଳନ ହେଉଥିବା ବେଳେ ଏହାର ସୁଯୋଗ ନେଇ କେତେକ ସ୍ଥାନରେ ଚାନ୍ଦା ଆଦାୟ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗଣ୍ଡଗୋଳ ମନେ ହେଉଥିବା ନଜରକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ବାସୁଦେବପୁରଠାରେ। ବାଲିଆପାଳ ବ୍ଲକର ୪ ଜଣ ସାଙ୍ଗ ଦୁଇଟି ବାଇକ୍ରେ ଲଙ୍ଗଳେଶ୍ୱର ପଟୁ ବାଲିଆପାଳ ଆସୁଥିବା ବେଳେ ବାସୁଦେବପୁର ଛକ ନିକଟରେ କିଛି ଯୁବକ ଚାନ୍ଦା ଆଦାୟ ପାଇଁ ତାଙ୍କୁ ଅଟକାଇବା ସହ ୫,୦୦୦ ଟଙ୍କା ମାଗିଥିଲେ। ଏତେ ଟଙ୍କା ଦେବାକୁ ସେହି ବାଇକ୍ ଆରୋହୀ ମନା କରିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ମରଣାତ୍ମକ ଆକ୍ରମଣ କରିବା ସହ ବାଇକ୍ ଡିକି ଭାଙ୍ଗି ୭,୦୦୦ ଟଙ୍କା ନେଇଥିଲେ। ଖଣ୍ଡା ଭୁଜାଲି ଦେଖାଇ ସୁନା ଚେନ୍, ରୂପା ବ୍ରେସଲେଟ୍ ଛଡ଼ାଇ ନେଇଥିଲେ। ପ୍ରତିବାଦ କରିବାରୁ ମାଡ଼ ସାଙ୍ଗକୁ ଖଣ୍ଡା, ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରି ୪ ଜଣଙ୍କୁ ରକ୍ତପାତ କରାଇଥିଲେ। ଦୁର୍ବୃତ୍ତମାନେ ବାଇକ୍କୁ ଛଡ଼ାଇବା ସହ ବାଇକ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ମାଡ଼ ମାରିଥିବା ଯୁବକ ଚମ୍ପଟ ମାରି ପଳାଇ ଯାଇଥିଲେ। ୪ ଜଣ ଯୁବକଙ୍କୁ ପୋଲିସ ଉଦ୍ଧାର କରି ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗୋଟିଏ ସୁନା ଚେନ୍, ଦୁଇଟି ରୂପା ବ୍ରେସଲେଟ୍, ଗୋଟିଏ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ, ଯାହାଫଳରେ ୪ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଦୁର୍ବୃତ୍ତମାନଙ୍କ ନାଁରେ ଏତଲା ଦିଆଯାଇଛି। ବର୍ତ୍ତମାନ ବଡ଼ କଥାଟି ବାଲିଆପାଳ ଆଇଆଇସି ସୁବ୍ରତ କୁମାର ବେହେରା ବଦଳିଯିବା ଘଟଣା ଜାଣି ଅପରାଧୀମାନଙ୍କ ପାଇଁ ଆତଙ୍କ ବଢ଼ିବାରେ ଲାଗିଛି। ସୁବ୍ରତ କୁମାର ବେହେରା ବଦଳିଯିବା ଘଟଣା ଜାଣି ଏବେ ଦୁର୍ବୃତ୍ତମାନେ ବିଭିନ୍ନ ଅପରାଧରେ ଅଭିଯୁକ୍ତଙ୍କ ଏହି କାରଣରୁ ଏହି ଅଞ୍ଚଳରେ ଅପରାଧ ବଢ଼ିବାରେ ଲାଗିଛି। ବାଲିଆପାଳ କର୍ମଦା ରାସ୍ତାର ବଢ଼ାପାଳ ପୋଲ ନିକଟରେ ଅର୍ଦ୍ଧରାତ୍ରିରେ ଚାଲୁଥିବା ଛିନତାଇ ଘଟଣାକୁ ମଧ୍ୟ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ରୋକାଯାଇପାରୁଛି। ବାଲିଆପାଳ ଅଞ୍ଚଳରେ ବାଲି ଓ ମାଟି ମାଫିଆଙ୍କ ବିରୋଧରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହାକୁ ବହୁ ମାତ୍ରାରେ ରୋକିବାରେ ସକ୍ଷମ ହୋଇପାରିଛି। ଗତ କିଛି ମାସ ମଧ୍ୟରେ ବାଲିଆପାଳ ପୋଲିସ ସୁଚାରୁ ରୂପେ ଆଇନ ଶୃଙ୍ଖଳା ରକ୍ଷା କରି ଲୋକଙ୍କର ପ୍ରଶଂସା ଭାଜନ ହୋଇପାରିଥିଲା। ଏପରିକି ଏପରି ଭାବରେ ନିଜର କର୍ତ୍ତବ୍ୟ ସଠିକ୍ ଭାବେ ସମ୍ପାଦନ କରି ବାଲିଆପାଳ ପୋଲିସ ଲୋକଙ୍କର ଅସ୍ୱାଭାଜନ ହୋଇପାରିଛି। ଆଗାମୀ ଦିନରେ କୌଣସି ରାଜନୈତିକ ଚାପରେ କାମ ନ କରି ଲୋକଙ୍କୁ ଠିକ୍ ନ୍ୟାୟ ଦିଆଯିବ ବୋଲି ଥାନା ଆଇଆଇସି ସୁବ୍ରତ ବେହେରା କହିଥିଲେ। ଏବେ ଆଇଆଇସି ସୁବ୍ରତ କୁମାର ବେହେରା ବଦଳିଯିବାର ଗୋଟିଏ ଦିନ ନ ଯାଉଣୁ ଏବେ ଆତଙ୍କ ଖେଳାଇଥିଲେ। ଏପରିକି ଦୁର୍ବୃତ୍ତମାନେ ରାଜନୈତିକ ଚାପରେ ସେମାନଙ୍କ ପାଇଁ ସୁରକ୍ଷା ପାଲଟିଯିବ ବୋଲି ଭାବୁଛନ୍ତି।
ଭାଇ, ନାମ ଟିକେ କହିବେ?
ନିଶିକାନ୍ତ ଦାସ।
ଘର?
ପଦ୍ମାନ ସିଂ।
କ'ଣ ଘଟଣା ହେଇଛି, ବାଲିଆପାଳ ଥାନାକୁ ଆସିଛନ୍ତି?
ଆମେ ଯାଇଥିଲୁ ନଙ୍ଗଳେଶ୍ୱର ଯାଇଥିଲୁ, ଆମେ ଗୋଟେ ଡିଜେ ଗାଡ଼ି ଠିକ୍ କରିବା ପାଇଁ। ହୋଲିରେ ପ୍ରସେସନ୍ କରିବୁ, ଗୋଟେ ସାଙ୍ଗସାଥି ସବୁ ବାହାରୁ ଆସୁଛନ୍ତି, ଆମେ ମିଶିକି ଗୋଟେ ପ୍ରସେସନ୍ କରିବୁ, ନାଚ ଗୀତ କରିବୁ। ତ ଡିଜେ ଠିକ୍ କରିକି ଆସୁଥିବା ବେଳେ ବାସୁଦେବପୁର ଛକରେ ସେ ପିଲା ହିଂସା ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ମାଇକ୍ ଫାଇକ୍ ବଜାଉଥିଲେ। ତ ଆମକୁ ଛିଡ଼ା କରି ଜବରଦସ୍ତି ରଙ୍ଗ ଦେଲେ। ଛିଡ଼ା କରିବା ପାଇଁ କହିଲେ, ଆମେ ଛିଡ଼ା କରି ରଙ୍ଗ ଦେଲେ। ତାପରେ ଆମକୁ ଚାନ୍ଦା ମାଗିଲେ, ଦିଅ। ଆମେ ଚାନ୍ଦା ନ ଦେବା ହେତୁ ସେ କହିଲେ, ବେକରେ ସୁନା ଚେନ୍ ପକେଇଛ, ହାତରେ ବ୍ରେସଲେଟ୍ ପକେଇଛ, ଆଉ ପଇସା ରଖିନ ପାଖରେ। ଏଇ କଥା ନେଇ ଆମେ ଯେତେବେଳେ ତାଙ୍କୁ ଭାଷା ଅଶ୍ଳୀଳ କଲେ, ଆମେ ଯୁକ୍ତିତର୍କ ଲାଗିବା ହେତୁ ପଛରୁ ଆମକୁ ଆଟାକ୍ କଲେ, ଆମକୁ ପିଟାମରା ଏମିତି ହେଲା। ଆମର ଚେନ୍ ଛିଡ଼ି ନେଇଥିଲେ। ଚେନ୍ ସେ ସାଙ୍ଗ ଯିଏ ବାହାରୁ ଆସିଥିଲେ ତାଙ୍କୁ ନେଇକି ଯାଇଥିଲୁ, ତାଙ୍କର ସୁନା ଚେନ୍, ମୋ ହାତରେ ରୂପା ବ୍ରେସଲେଟ୍, ଏମିତି ଗୋଟେ ବାଇକ୍ ଏମିତି ଜବତ କରି ରଖିଲେ। ସେମାନେ ଛିଡ଼ି ଛୁଡ଼ା ନେଇଛନ୍ତି ଆଉ ପିଟା।
ସେମାନେ ଘର କେଉଁଠି ଅଛନ୍ତି?
ସେମାନେ ବାସୁଦେବପୁର ଛକ, ପୁରା ପଡ଼ିଆ ଦୋଳ ପୂର୍ଣ୍ଣିମା ଆଗରେ।
କେଉଁଥିରେ ଆକ୍ରମଣ କଲେ ଆପଣମାନଙ୍କୁ?
ଆଉ ବାଟାମ ଥିଲା ତାଙ୍କ ପାଖରେ, ବାଉଁଶ ଥିଲା, ଆଉ ପଛରେ ଦେଖିଛୁ କାତି, ଖଣ୍ଡା ଫଣ୍ଡା ଏମିତି ଧରିଥିଲେ ହତିଆର ସବୁ।
ଦାବି କ'ଣ ଚାହୁଁଛ?
ଆମକୁ ଆମ ନ୍ୟାୟ ମିଳୁ। ଆମକୁ ଯେମିତି ବିନା କାରଣରେ ଆମକୁ ଅଟକେଇକି ପିଟାମରା କରୁଛନ୍ତି, ଆମେ ଆମ ନ୍ୟାୟ ଚାହୁଁଛୁ।